ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସେ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୁଁ ସକାଳୁ ସକାଳୁ ଆଜି ଉଠି ସାରିଲିଣି ଆଉ ଉଠିକି ବି ଗାଧୋଇ ବି ସାରିଲିଣି। ତ ମୁଁ ଏବେ ଠାକୁର ପୂଜା କରିବି, ସେ ପାଇଁ ବାସନ ଗୁଡ଼ିକ ଧୋଇ ନେଉଛି। ଆଉ ଏବେ ତ ମୁଁ ଘରେ ନାହିଁ, ସେ ପାଇଁ ଡଙ୍ଗା ଭସାଇବା ଲାଗି କୁଆଡ଼େ ବି ଯାଇ ହେବନି। ସେ ପାଇଁ ତା ପାଇଁ ବି ମୁଁ କିଛି ଯୁଗାଡ଼ ବନେଇଛି। ତ ପ୍ରଥମେ ମୁଁ ଏଇଠି ମୁରୁଜ କାଟି ନେବି, କାହିଁକିନା ବାହାରେ ରାତି ହେଇଯାଇଛି, କୁକୁର ଏକା ଭୁକୁଛନ୍ତି। ତ ସେ ପାଇଁ ମୁଁ ଆରପାରିକି ଯିବିନି, ଟିକେ ଦିନ ହେଲେ ମୁଁ ଯିବି। ତ ମୁଁ ଏଠି ଆଗେ ଫୁଲ କାଟି ନେବି, ତାପରେ ଠାକୁର ପୂଜା କରିସାରିଲା ପରେ ମୁଁ ଯିବି ବାହାରକୁ। ତ ଆଜି ତ ଘରେ ସବୁ ଯାଉଥିବେ ଡଙ୍ଗା ଭସାଇବା ଲାଗି, ଆଉ ମୁଁ ତ କୁଆଡ଼େ ଯାଇ ହେବନି, ସେ ପାଇଁ ବି କ'ଣ ଯୋଗାଡ଼ ବନେଇଛି ଆପଣମାନଙ୍କୁ ଦେଖେଇବି। ଆମ ଗାଁରେ ବହୁତ ଧୁମଧାମରେ ପାଳନ ହୁଏ ଏହି ରାସ ପୂର୍ଣ୍ଣିମା। ଏହି ରାସ ପୂର୍ଣ୍ଣିମାରେ ଯିଏ ଯେଉଁଠି ଥିଲେ ବି ଆସିକି ଘରେ ପହଞ୍ଚେ। ମୁଁ ଛୁଆଟି ବେଳୁ ଦେଖି ଆସୁଛି ଏହି ରାସ ପୂର୍ଣ୍ଣିମାରେ, ଆମ ବର୍ଷ ସାରାରେ ଏହି ରାସ ପୂର୍ଣ୍ଣିମା ହିଁ ଆମ ଗାଁରେ ବହୁତ ଭଲସେ ପାଳନ ହୁଏ। ତ ସବୁ ଭାଇ ଭଉଣୀ ଯିଏ ଯେଉଁଠି ଥିଲେ ବି ଆସିକି ସେଇ ଟାଇମ୍ରେ ହିଁ ପହଞ୍ଚନ୍ତି। ତ ମୁଁ ତ ଏ ବର୍ଷ ବି ଯାଇପାରିଲିନି। ଭଗବାନ ଚାହାନ୍ତି ଯଦି ମୁଁ ନେକ୍ସଟ ଇୟର୍କୁ ଯାଇକି ପହଞ୍ଚିବି। ତ ଏବେ ସବୁ ବୋଉ ଏକା ସବୁ ଯାଇଥିବେ ଡଙ୍ଗା ଭସାଇବା ଲାଗି। ତ ସେ ଯାହା ବି ହଉ, ମୁଁ ବି ଯେଉଁଠି ଅଛି ସେଇଠି ଡଙ୍ଗା ଭସେଇବି। ଏଇଟା ହେଉଛି ମୋ ଡଙ୍ଗା, ଆଉ ତା ପାଇଁ କ୍ୟାଣ୍ଡେଲ୍ ସବୁ ମୁଁ ସଜାଡ଼ୁଛି। ତ ଏମିତି ମାର୍କେଟରେ ବି ଏମିତି କାଗଜରେ ହିଁ ବିକ୍ରି ହୁଏ। ତ ମୁଁ ଏଠି ଭାବିଲି, ଏଠି ତ ମାର୍କେଟରେ ବିକ୍ରି ହେଉନି, ତ ସେ ପାଇଁ ମୁଁ କାଗଜରେ ହିଁ କହିଲି ଡଙ୍ଗା ବନେଇ ଦେବାକୁ, ତ ସେ ବନେଇଦେଲେ। ମୁଁ ସେଇ କାଗଜ ଡଙ୍ଗାରେ ହିଁ ବାଲ୍ଟିରେ ଭସେଇବି। ଗତ ବର୍ଷ ବି ମୁଁ ଏମିତି ହିଁ କରିଥିଲି, କାହିଁକିନା ଏଠି ତ ସେମିତିକାରେ ଏଠି କେହି ଭସାନ୍ତିନି। ତ ମୁଁ କ'ଣ କରେ ନା, ବାଲ୍ଟିରେ ହିଁ ଡଙ୍ଗା ଭସେଇ ଦିଏ। ମୋ ଡଙ୍ଗା ବି ଭସା ସରିଗଲା। ଦେଖନ୍ତୁ ମୋ ଡଙ୍ଗା, ଭୋଗ ବି ଦେଇଛି, କ୍ୟାଣ୍ଡେଲ୍ ବି ଦେଇଛି। ତ ମୁଁ ପଳେଇ ଆସିଲି ଏବେ ତୁଳସୀ ଗଛ ପାଖକୁ ମୁରୁଜ ପକାଇବା ଲାଗି। ଦିନ ବି ହେଇଯାଇଥିଲା ସେତେବେଳକୁ। ତ ମୁଁ ଏବେ ମୁରୁଜ ପକାଉଛି। ଆମ ଗାଁରେ ନା, ମୁଁ ଆମ ଚଉରାରେ ବି ପକେଇକି, ମୁଁ ଆମ କକା କାକି ସମସ୍ତଙ୍କ ଚଉରାରେ ମୁଁ ଯାଇକି ମୁରୁଜ ପକାଏ, କାହିଁକିନା ମୋତେ ମୁରୁଜ ପକାଇଲେ ବହୁତ ଭଲ ଲାଗେ। ତ ମୁରୁଜ ପକା ବି ସରିଗଲା, ପୂଜା ବି ମୁଁ କରିଦେଇଛି ଘଟ ଏକା ବସେଇକି। ଯେହେତୁ ମୁଁ ପଞ୍ଚୁକ କରିଥିଲି, ସେ ପାଇଁ ଘଟ ଗୋଟେ ବସେଇକି ପୂଜା କରିଦେଲି। ଏଠି ଠାକୁର ପୂଜା ବି ମୁଁ ଆଗରୁ କରିଦେଇଥିଲି। ଏଠି ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ବି ମୁଁ ଏଠି ବସେଇଛି। ତ ମୁଁ ପୂଜା ସାରିକି ଖାଇକି ଆସିକି ଏଠି ଟିକେ ଶୋଇପଡ଼ୁଛି, କାହିଁକିନା ମୋ ମନ ଭଲ ଲାଗୁନି, ମନେ ପଡ଼ୁଛି ଘର କଥା। ସମସ୍ତେ ଭଉଣୀ ଭାଇ ସମସ୍ତେ ଆସିଛନ୍ତି, ତ ମୁଁ ଏଠି ଏକା ଅଛି। ତ ମୁଁ ଦେଖାଉଛି ସେଠି କେମିତି କ'ଣ ହୁଏ ଆମ ଗାଁରେ।
ତ ଦେଖନ୍ତୁ କେମିତି ସବୁ ସଜା ହେଇଛି। ତ ଏମିତି ହିଁ ଆମ ଗାଁରେ ପାଳନ ହୁଏ ରାସ ପୂର୍ଣ୍ଣିମା। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।